ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁହଁରେ ମାନେ ହସ ଦେଖି ଆପଣ ଜାଣିପାରୁଥିବେ ଆଜି ବହୁତ ଖୁସି, କାରଣ ଆଜି ଆମ ଘରକୁ କୁଣିଆ ଆସୁଛନ୍ତି। ମାନେ କିଏ ଆସୁଛନ୍ତି, ଆପଣମାନଙ୍କ ସହ ଆଗକୁ ଭିଡ଼ିଓରେ ସେୟାର ହେବ। ତ ସେମାନେ ସକାଳୁ ସକାଳୁ ହିଁ ଆସୁଛନ୍ତି। ମୁଁ ଏବେ ଜଷ୍ଟ କଲ୍ କରିକି ଆସିଲି, ସେମାନେ ପାଖାପାଖି ହେଇଗଲେଣି, ମାନେ 9ଟା ସୁଦ୍ଧା ଆସି ବୋଧେ ପହଞ୍ଚି ଯିବେ। ତ ହଠାତ୍ ଆସୁଛନ୍ତି, ମାନେ ହଠାତ୍ ବାହାରିକି ଆସୁଛନ୍ତି, ମୁଁ ଜାଣିନଥିଲି। ସକାଳୁ ସକାଳୁ ବୋଉର ଠାକୁର ପୂଜା ସରିଗଲାଣି ଆଉ ମୁଁ ଆଜି ଯାଉଛି ବେଳାବେଳି ଟିକେ ଗାଧେଇ ପଡ଼ିବି। ଗାଧେଇ ପଡ଼ିଲେ ସେମାନେ ଯେହେତୁ ସକାଳୁ ଆସି ପହଞ୍ଚିବେ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ କ'ଣ ଜଳଖିଆ ବଗେରା ହେବ ସବୁ, ତାପରେ ଟିକେ ଗପସପ ହେବ। ତ ତା ଭିତରେ ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ ସବୁ ଚାଲିଛି, କ'ଣ ନାହିଁ।
ଦେଖନ୍ତୁ, ମୋ ବୋଉ ସକାଳୁ ସକାଳୁ ରୋଷେଇ କଲାଣି। କ'ଣ ଆଜି ପ୍ରିପେୟାର କରିବ କୁଣିଆମାନଙ୍କ ପାଇଁ, ଆପଣମାନେ ଦେଖିବେ। ତ ତଳେ ସବୁ ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ବୋଉ ରୋଷେଇବାସ ପାଇଁ ପ୍ରିପାରେସନ୍ କରୁଛି ଆଉ ଶୁଭ ଯାଇଛି ଟିକେ ମନ୍ଦିର, ଯେହେତୁ ତାର ଆଜି ଏକ୍ଜାମ୍ ବୋଲି ଯାଇଛି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଯିବି ଟିକେ ପାଣିଟା ଉଷୁମ କରିଛି, ତାପରେ ପାଣି ହେଇଗଲା ପରେ ଯିବି ଗାଧେଇବା ପାଇଁ। ଆଉ ମୋ ବୋଉ ଆଜି ଯାହା ବି ପ୍ରିପାରେସନ୍ କରିବ, ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ଆପଣମାନେ ଯଦି ବନେଇଥିବେ ତ ଭଲ କଥା, ଯଦି ନ ବନେଇଥିବେ ଆପଣମାନେ ଏଇଠୁ ଶିଖିଯିବେ। ମୁଁ ଆପଣମାନଙ୍କ ସହ ପୁରା ପରଫେକ୍ଟଲି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ବହୁତ ହେଲ୍ଦି ଆଉ ଭଲ। ଦେଖନ୍ତୁ, ଆମ ପୁରା ଗାଧୋଇ ପାଧେଇ ରେଡ଼ି ହେଇଗଲାଣି ଆଉ ବୋଉ ରୋଷେଇ ପାଇଁ ବି ରେଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ତ ଚାଲନ୍ତୁ ଦେଖିବା ଫାଷ୍ଟ ଫାଷ୍ଟ କ'ଣ ପକଉଛି। କଡ଼େଇ ଆମର ଗରମ ସରିଲାଣି। କଡ଼େଇ ଗରମ ହେଲା ପରେ କ'ଣ ପକଉଛି, ଚାଲନ୍ତୁ ଦେଖିବା। ତ କଡ଼େଇ ଦେଖନ୍ତୁ ତାତିଗଲା ପରେ ଆପଣଙ୍କର ଏଇନା ରିଫାଇନ୍ ତେଲ ପକେଇବେ,
ସୋରିଷ ପକାଇବେ। ସୋରିଷ ଫୁଟିଲା ପରେ କଟା ଟମାଟୋ ପକାଇବେ। ତାପରେ ଆପଣ ଭୃସଙ୍ଗ ପତ୍ର ପକାଇବେ ଆଉ କଞ୍ଚା ଲଙ୍କା ପକାଇବେ, ଆପଣଙ୍କ ରାଗ ଖାଇବା ଅନୁସାରେ। ତାପରେ କରି ପାଉଡ଼ର ପକାଇବେ, ଲୁଣ, ହଳଦୀ, ଆମ୍ବ କଷିଆ ଅଦା ଯାହା ମୁଁ ଗ୍ରେଟରରେ ଗ୍ରେଟିଂ କରିଦେଇଥିବି, ପରିବା କାଟିଥିବେ ସେସବୁକୁ ସେଥିରେ ପକାଇ ଭଲସେ ମିକ୍ସ କରିନେବେ। ତାପରେ ଆପଣମାନେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖିବେ ଟିକେ ସିଝିଗଲା ପରେ ଆଉ ଟିକେ ଭାଜିଲା ଭଳିଆ କରିଦେବେ। ତାପରେ ଆପଣ ଅଳ୍ପ କିଛି ପାଣି ଦେଇଦେବେ। ତାପରେ ଆମେ ଚୁଡ଼ାକୁ ଟିକେ ମାନେ ଅଳ୍ପ ଧୋଇ ନେବେ, କାରଣ ବେଶୀ ଧୋଇଲେ ଚୁଡ଼ା ବତୁରି ଯିବ। ଅଳ୍ପ ଧୋଇକି ସେଥିରେ ପକାଇଦେବେ। ପକାଇ ସାରିଲା ପରେ ଆପଣ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଇଟା ଭଲସେ ମିକ୍ସ ହେଇଗଲାଣି। ତାପରେ ଆମେ ଚିନି ପକାଇବା। ଆପଣଙ୍କ ମାନେ ଯିଏ ମିଠା ଖାଉଥିବେ ସେଇ ହିସାବରେ ଚିନି ପକାଇବେ। ଚିନି ପକାଇ ସାରିଲା ପରେ ଆପଣମାନେ ଭଲସେ ଗୋଳେଇ ଦେବେ। ଗୋଳେଇକି ଆପଣମାନେ ୟାକୁ ଖୋଲା ଛାଡ଼ିଦେବେ, ଯେମିତିକି ପବନ ଟିକେ ବାଜିବ ଆଉ ଏ ଟିକେ ଶୁଖିଲା ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏଇଟା ହେଇ ଆସିଲାଣି।
ଆମର ଦେଖନ୍ତୁ ଉପମାଟା ରହିଯାଇଛି, ମାନେ ବୋଉ ଘୋଡ଼େଇନି, ଘୋଡ଼େଇଲେ ବେଶୀ ନରମ ହେଇଯିବ, ତ ସେଥିପାଇଁ ଖୋଲା ଟିକେ ଛାଡ଼ି ଦେଇଛି। ତାପରେ କିଛି ସମୟ ପରେ ତାକୁ ଆମେ ଘୋଡ଼େଇ ଦେବୁ। ସେଟା ଟିକେ ପବନ ବାଜିଗଲେ ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ତାପରେ ଆମର ଏଠି ତରକାରୀ ପାଇଁ ଆମର ପ୍ରସ୍ତୁତି ଚାଲିଛି। ଏଠି ମଟର ଆଉ ଆଳୁ ସିଝା ହେଇଯାଇଛି। ଆଜି ମଟର ଆଳୁ ତରକାରୀ ହେବ, ତ ତା ସାଙ୍ଗରେ ଉପମା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଚୁଡ଼ା ଉପମାଟା କେମିତି କ'ଣ ହେଲା। ତ ଘରେ ଆମର ନର୍ମାଲି ଏମିତି ହିଁ ହୁଏ। ଆଉ ଯେଉଁମାନେ ଚୁଡ଼ା କଦଳୀ ଖାଇକି ବୋର୍ ହେଇଯିବେଣି, ତ ସେମାନେ ଏଇ ଟାଇପ୍ର ହିଁ କଲେ ବହୁତ ଭଲ ଲାଗିବ। ଆଉ ଛୁଆମାନେ ଖାସ କରି ଟିଫିନ୍ ନେବାରେ ବହୁତ ହି ଭଲ। ଆଉ ତା ସାଙ୍ଗରେ ଆପଣମାନେ ଯଦି ତରକାରୀ ବି କିଛି ଆଡ଼୍ କରିପାରିବେ, ତାହେଲେ ବହୁତ ବଢ଼ିଆ। ଆଉ ଯଦି ଚାହିଁବେ ଆପଣମାନେ, ଯଦି ମିଠା କେମିତି କ'ଣ ଖାଉଥିବେ, ଆମର ତ ଅଳ୍ପ ମିଠା ସମସ୍ତେ ଖାଆନ୍ତି, ତ ସେଥିପାଇଁ ଅଳ୍ପ ବହୁତ ଏଠି 3 ଚାମଚ ୟୁଜ୍ କରିଛି ଚିନି। ତ ଆପଣମାନେ ଚାହିଁଲେ ବିନା ଚିନିରେ ବି, ମାନେ ବିନା ମିଠାରେ ବି ବନେଇ ପାରିବେ, ନହେଲେ ନାହିଁ ଅଳ୍ପ ଚିନି କି ଅଧିକ ଚିନି ଆପଣ ପକାଇ ପାରିବେ। ତ ଆମର ଆଜି ତରକାରୀ ଚାଲିଛି ସେପଟେ, ଚୁଡ଼ା ଉପମା ତା ସାଙ୍ଗରେ ତରକାରୀ। ତ ଖାଲି ଖାଇବା ପାଇଁ ଏତେ ଭଲ ଲାଗିବନି, ଯେହେତୁ ଘରକୁ କୁଣିଆ ଆସିଛନ୍ତି, ତ ସେଥିପାଇଁ। ଆଉ ତ ମଟର ଆଳୁ ତରକାରୀ ଯେମିତି ନର୍ମାଲ୍ ହୁଏ ସେମିତି ହିଁ ବୋଉ କରୁଛି, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲିନି। ତ ଫିଲହାଲ ଏବେ ଶୁଭ ଖାଇକି ସ୍କୁଲ ଯିବ, ମୁଁ ଏଠି ବସିଛି। ତ କୁଣିଆ କେତେବେଳେ ଆସିବ, କେଉଁମାନେ ତ ଆସୁଛନ୍ତି, ଆପଣମାନେ ଭାବୁଥିବେ କିଏ ଏମିତି ଆସୁଛନ୍ତି। ତ ଆପଣ ଟିକେ ତ ୱେଟ୍ କରିବା ପାଇଁ ପଡ଼ିବ, ଆଉ ଯେଉଁଟାକି ବହୁତ କଷ୍ଟ, ଅପେକ୍ଷାଟା ସବୁଠୁ କଷ୍ଟଦାୟକ ହେଉଛି ଅପେକ୍ଷା। ତ ଯେଉଁଟାକି ଆପଣମାନେ କରୁଛନ୍ତି ମୋ ସାଙ୍ଗରେ ଆଉ ମୁଁ ବି କରୁଛି। ତ
ସେମାନେ ଆସିଯାଆନ୍ତୁ, ଆପଣମାନଙ୍କ ସହ ମୁଁ ଭେଟ କରେଇଦେବି କି କେଉଁମାନେ ଆସୁଛନ୍ତି, କ'ଣ କରୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଜଣେ ମାଗିବାକୁ ଆଇଛି ଆମ ଘରକୁ।
ଓମ୍ ଶ୍ରୀ ପରମାତ୍ମନେ।
ଦେଖ କଣ ମାଗିବାକୁ ଆଇଛି, ହାଣ୍ଡି ଦେଖନ୍ତୁ।
ମା।
କି ଅବସ୍ଥା?
ଗଣ୍ଡେ ଦେ ଉଠବେ।
ତ ସମସ୍ତେ ସେପଟେ ରହିଲେ, ଶୁଭର ଆଜି ଅବସ୍ଥା ପୁରା ଖରାପ। ମୁଁ ଯାଉଛି ଶୁଭର ଟିକେ ଏବେ ମୁଣ୍ଡ କୁଣ୍ଡେଇ ଦେବି। ଆଉ ଶୁଭ ତ ଆମର ଦେଖିଲା କେମିତି ଭିକାରୀ ଭଳିଆ। ଶୁଭକୁ ଆଜି କେହି ପଚାରୁନାହାନ୍ତି ହେଲା, ଘରକୁ କୁଣିଆ ଆସିବେ ବୋଲି ସମସ୍ତେ ସେଇ କାର୍ଯ୍ୟରେ ଲାଗିଛନ୍ତି। ଶୁଭକୁ ଆମର କେହି ପଚାରୁନାହାନ୍ତି।
ଚାଲ।
ଶୁଭ କିନ୍ତୁ ମତେ କେମିତି ରିକ୍ୱେଷ୍ଟ କରୁଛି ଦେଖନ୍ତୁ। ମତେ ଏମିତି ଶୁଭ ରିକ୍ୱେଷ୍ଟ କଲେ ମତେ ଭାରି ବଢିଆ ଲାଗେ।
ଆସେ।
ଚାଲ ଚାଲ, ଚାଲୁନୁ, ଚାଲ, ସେଇଠି ବସ, ଏଇଠି ବସ, ମୁଁ ହେଇ।
ଲିଜା ଦେଖାଯାଉନି।
ତୋ ମୁଣ୍ଡ ତ ସଫା କରୁଛୁ ନା, ଆଉ ଚୁଟିଟା ଆମେ ଯାହାହେଲେ ବି।
କିନ୍ତୁ ମୋ ଚୁଟି ତ ଝାମ୍ପ ନା ପାଟିରେ ତୋର ମୁଁ ଲାଗିବ, ସିଏ ଲାଗିବ। ଲିଜା ତ ମାପ ଖାଇବ। ମୋ ସେ ଜିଭ ଯଦି ପୋଡ଼ିଯିବ।
ପୋଡ଼ିଲେ ଆଳୁ ଜିଭ ଲଗେଇଦବା।
ଠିକ ଅଛି, ଲଙ୍କା ପକେଇ ଖାଆନ୍ତିନି।
ପକଉନୁ କଣ?
ଟେଷ୍ଟି ହେଇଛି।
ନାହିଁ, ଭଲ।
ଆରେ ହଁ, ଟିକେ ବୋଉ।
ତୁ ଯେତେ କଣ ହବ, ବୋଉ କହିବ ଯେ ମୋ ଝିଅକୁ ଟିକେ ଦେବି। ବୋଉ କହିଲା ବା ଦେଇ ଟିକେ ଦବୁ, ତୋ ଦେଖାବେ।
ମୁଁ ତାକୁ ଖାଇଦିଏ ଦେବେ।
ଦେ।
ଝାମ୍ପ।
ଆରେ, ଏଇଟା ସଫା କରୁଛୁ। ଯା, ହେଲା, ଦେଖିଲୁ ଏଇଟା। ଦେଖନ୍ତୁ, ଫେୟାର ଲଭଲି ଆଡଭର୍ଟାଇଜ ଚାଲିଛି। ଫେୟାର ଲଭଲି ଲଗେଇକି ମୁଁ ଏମିତି, ନ ଲଗେଇଲେ ମୁଁ ଏମିତି। ଆମେ ଡେଲି ପୂଜାରେ ମୋର ପଳେଇ ଆସିବୁ ଆଇନା ଆଗରେ ଫେୟାର ଲଭଲି।
ଚାଖିଲୁ। ତୋରାଣି ପିଲା ଭଳିଆ ପିଉଛି। कैसा है?
ଆଚ୍ଛା है। ଯିବ ତ ଦେଉଛି।
ତ ପୋଡ଼ି।
ବୋଉ ଯାହା କରିବ ମତେ ଆଗେ ଟେଷ୍ଟ କରିବ।
ପି ପି।
ଗରମ ହେଇଛି। ଦେଖନ୍ତୁ, ଶୁଭର ଏବେ ରିବନ ବନ୍ଧା ଚାଲିଛି, କାରଣ ମତେ ରିବନ ବାନ୍ଧି ଆସେନି।
ମୁଁ କାଲି ବୋଉ ମତେ କାଲି ପାଠ ପଚାରିଲା, ମୁଁ ଖାଲି ଏମିତି କରିଦେଇଛି, ଉଠି ପଳେଇଛି। ଖାଲି ଏମିତି ଲଗେଇଲି, ଏମିତି ଓ ଇଏ କହିଦେଇଛି।
ଆମର ଏଠି କୁଣିଆ ଆସି ସାରିଛନ୍ତି। ଏଇଟା ରହିଲା ମିଠା। ତ ଏଇଟା ଯେହେତୁ ଆମର ଘର ହେଉଛି କାକଟପୁର, ତେଣୁ ଏଇଟା ବାବାଜୀ ସାହୁ ଦୋକାନର ମିଠା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଛେନା ଝିଲ୍ଲି, ଏଇଟା ହେଉଛି ଛେନା ଗଜଟି। ତ ଏଠି ଦେଖନ୍ତୁ, ବଣ୍ଟା ହେବା ପାଇଁ ଆମର ଏଠି ଆମର ଯେଉଁମାନେ ବି କୁଣିଆ ଆସନ୍ତି କି ଘରକୁ ଯିଏ ବି ଆସନ୍ତି, ସମସ୍ତେ ମିଠା ଆଣିଲେ ଆମ ଗଳିରେ ସମସ୍ତଙ୍କୁ ଦିଆଯାଏ ଆଉ ସେମାନେ ବି ଆଣିକି ଦିଅନ୍ତି। ଏମିତି ସବୁ ଅଛି। ତ ମୁଁ ନେଇକି ଯାଉଛି, ସମସ୍ତଙ୍କ ଘରେ ଟିକେ ଟିକେ ଦେଇଦେବ। ତ କୁଣିଆ କିଏ, ସେମାନେ ତ ଆସିସାରିଲେଣି, ଟିଫିନ୍ ବି କରିସାରିଲେଣି। ମୁଁ ଆପଣମାନଙ୍କ ସହ ସେୟାର କରିନି, ତ ଆପଣମାନଙ୍କ ସହ ଚାଲନ୍ତୁ ସେୟାର କରିବି, ଦେଖିବି କେଉଁମାନେ ସବୁ ଆସିଛନ୍ତି। ଚାଲନ୍ତୁ, ଯା ଯା ଯା, ଯାଉନୁ। ତ ଚାଲନ୍ତୁ, ଅପେକ୍ଷାର ଅନ୍ତ ଘଟୁଛି। ଏଇ ପିଲାଟା ଦେଖନ୍ତୁ, ଇଏ ହଉଛି ରୋଡରେ ଆମର ଯାଉଥିଲା, ତାକୁ ଟେକିକି ଆଣିଛନ୍ତି। ନା ବା, ଇଏ ହଉଛି ଆମର ବର୍ଷା, ଇଏ ହଉଛି ମୋ ମାଉସୀ ଝିଅ। ଆଉ ସେପଟ ଘରେ ବସନ୍ତୁ ମଉସା ମାଉସୀ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୋ ମଉସା ମାଉସୀ ଆସିଛନ୍ତି ଘରକୁ, ଆଉ ସାଙ୍ଗରେ ଆମର ବର୍ଷା ହେଇଛି। ବବୁଲକୁ ଆମେ ବହୁତ ମିସ୍ କରୁଛୁ।
ବବୁଲକୁ ଆଣିନାହାନ୍ତି।
ହଁ, ତ ଚାଲନ୍ତୁ ଦେଖିବା, ମଉସା ମାଉସୀଙ୍କ ସାଙ୍ଗରେ ଭେଟ କରିବି। ହଉ ଛାଡେ, ହଉ। ଇଏ ହଉଛି ମୋ ମାଉସୀ, ହାଇ କହ। ତା ପାଇଁ ଲୁଗା ଆଣିଛି, ଦେଖଉଛି। ଆଉ ଇଏ ମୋ ମଉସା। ଏଇ ଦି ଜଣ ହିଁ ବୁଲିବାକୁ ଆସିବେ ବୋଲି ମୁଁ କହୁଥିଲି, ଆଉ ଆସିକି ଆମର ଖାଇ ପିଇ ସାରିଲେ ମୁଁ ଦେଖଉଛି ଏବେ।
ବର୍ଷା କହିଲା କଣ କହିଲୁ ଯୋଉ
ବୋଉ ଆମର ବସିକି ତା ସାଙ୍ଗରେ ଗପ ମାରୁଛି। ତା ଭଉଣୀ ଆଇଛି ବୋଲି ତାକୁ ଆଉ କିଛି ଇଏ ନାହିଁ।
ତାଙ୍କୁ ନିଦ ହବନି ଆଉ।
ହଁ, ଦି ଭଉଣୀ ବସି ଗପ ଚଲେଇଛନ୍ତି। ସେ ଗପ ଥାନ୍ତୁ, ଆମେ ଦି ଭଉଣୀ ଚାଲ ଯିବା। ତ ବୋଉର ଦେହ ଯୋଉ ଖରାପ ଥିଲା, ସେଥିପାଇଁ ମୋ ମାଉସୀ ଆଇଛି ଦେଖା କରିବାକୁ। ତା ମନ କଣ ହେଇଯାଇଛି, ସେଥିପାଇଁ ଆସିଛି। ଆଉ ଚାଲନ୍ତୁ, ଆମେ ଯିବା ଉପରକୁ। ଆମ ବର୍ଷା ଆସିକି ତଳେ କେତେବେଳେ ବସିଛି। ଚାଲନ୍ତୁ ଯିବା ଉପରକୁ, ଦେଖ କ'ଣ ସବୁ କରିବା। ଆଉ ଦେଖି ହଉ, ଚାଲନ୍ତୁ। ମୁଁ କହିଲି ଘରକୁ ଗଲେ ବ୍ଲଗ୍ କରିବନି।
ଇଏ ପୁରା ହଠାତ୍ ଗୋଟେ ପ୍ଲାନିଂ ହେଇକି ଆସିଲୁ।
ଇଏ ବି ହଠାତ୍ ଆସିଛି। ଆକୁ ଆଣିକି ଆସିବେନି ବୋଲି ମନା କରିଥିଲେ, କିନ୍ତୁ ଯାହାର ଆମର ରିକ୍ୱେଷ୍ଟ ଫଳରେ ଆମେ କହିଲି ନ ଆସିଲେ ଭଲ ଲାଗିବନି, ସେଥିପାଇଁ ଆଣିକି ଆଇଛି। ଆଉ ଚାଲନ୍ତୁ, ଆମେ ଯିବା ଉପରକୁ ଏବେ। ବର୍ଷା ଆମର ଆସିକି ତଳେ ବସିଲାଣି କେତେବେଳୁ।
କିନ୍ତୁ ଶୁଭ ପଳେଇଛି।
ଶୁଭ ବି ପଳେଇଛି, ଶୁଭ ଦେଖିନି। ଆସିଲେ ତାର ରିଆକ୍ସନ କ'ଣ ଆମେ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ। ମାନେ ଆମର ଏବେ ଖରାବେଳ ରୋଷେଇ ପାଇଁ ମାନେ ପ୍ରସ୍ତୁତି ଚାଲିଛି, ପନିର ଚାଲିଛି। ମୋତେ ଏଠି ମୋ ବୋଉ ରୋଷେଇ କାମରେ ଭର୍ତ୍ତି କରିଦେଇଛି। ଭର୍ତ୍ତି କରି ତା ଭଉଣୀ ସାଙ୍ଗେ ଗପିବ। ତ ଦେଖନ୍ତୁ, ପନିର ଭଜା ହେଇଯାଇଛି। ତରକାରୀ ପାଇଁ ସବୁ ଭଜା ଭଜି ଚାଲିଛି। ଏଇଟା ହେଉଛି କଲରା ପତ୍ର, ଗାଁରୁ ଆସିଛି। ଏଇଟା ବି ଆଜି ହବ। ସେପଟେ ଦେଖନ୍ତୁ, ଦି ଭଉଣୀ ବସି ଶାଗ ବାଛିଲେ। ଆଉ ଗୋଟେ ଦେଖ, ତାର ସେଠି ଯାଏ ଏଠି ସେଇଆ। ତାର ମୋର ଯାହା ଗପୁଥିଲୁ, ବୋଉ ଡାକି ଆଣିଛି।
ଆମ ଗପ ବନ୍ଦ ହେଇଗଲା।
ହଁ, ଡାଲି ହେଇଛି ଆଉ ଇଏ ବାଇଗଣ ଭଜା, ଇଏ ହେଉଛି କୋବି, ମିକ୍ସଚର ହେଇଛି, ଆଉ ତ ଭାତ, ଆଉ କ'ଣ ଶାଗ ହେଇଛି ରେ, ଶାଗ ହେଇଛି, ଆଉ ଗୋଟେ ପ୍ରକାର ଶାଗ ହେଇଛି। ଆଉ କଣ ଏଇଟା ଟିକେ ଖୋଲିଲୁ, ଉଠା। ବର୍ଷା ଆମର ହେଲ୍ପର ହେବାକୁ ଆସିଛି। ଇଏ ହେଉଛି ଆମର କଲରା ପତ୍ର ଶାଗ ଗୋଟେ ହେଇଛି, ଆଉ ଏ ବର୍ଷା ବି ହେଇଛି।
ଖାଇବେନି।
1ଟା ବାଜିଲାଣି, ଏବେ ହେଉଛି ଖାଇବା ପିଇବା ସମୟ। ସେଥିପାଇଁ ଆପଣମାନଙ୍କ ସହ ସେୟାର କରୁଛି ଆମେ କେମିତି କ'ଣ ଖାଉଛୁ। ମୁଁ ଖାଲି ଟିକେ ନାକୁ ରୋଷେଇ କରିଛି, ନହେଲେ ଯାଇକି ଏଇ ମୁଁ ଖାଲି ଯାଇକି ଲାଇଟ୍ ଅନ୍ଧାର। ଆରେ ମୁଁ ଯାଇ କ'ଣ କରୁଥିଲି କହିଲୁ? ମୁଁ ଖାଲି ଯାଇକି ପନିର ଭାଜିଥିଲି, ଆଉ ମୁଁ ଭିଡ଼ିଓ କରି ସମସ୍ତଙ୍କୁ ଦେଖେଇଛି ମୁଁ କ'ଣ କ'ଣ କରୁଛି ହେଲା। ଆମର କେମିତି ବଢା ବଢି ଚାଲିଛି। କିନ୍ତୁ ତା ଦେହରେ ମୁଁ ଭିଡ଼ିଓ ଏଡ଼ିଟ୍ କରି ସବୁ କଲା ବେଳକୁ ଟାଇମ୍ ଟାଇମ୍। ଦେଖନ୍ତୁ, ମୋ ଭିଡ଼ିଓ ବିଷୟରେ ଇଏ ପଚାରୁଛି। କ'ଣ ପଚାରୁଛନ୍ତି ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଜବାବ ଦେବି।
ବୁଝିଗଲି।
ଆମର ଏବେ ଖାଇବା ପିଇବା ସମୟ, ଆମେ ଖାଇବୁ। ଇଏ ମୋତେ ସବୁବେଳେ ଗୋଟେ ଭିଡ଼ିଓ କଲାବେଳେ ଆସିକି ଡିଷ୍ଟର୍ବ କରୁଛି। ଏଇ ଦେଖନ୍ତୁ, ତ ଆମର ପଢ଼ାପଢ଼ି ଚାଲିଛି। ମାଙ୍କଡ଼ ଭଳିଆ ସେଠି ବସିକି ଖାଲି ହସୁଛି। ଆଜି ଭିଡ଼ିଓ ହେଇପାରିବନି କିଛି, ଖାଲି ତ ହସିଲା। ଆଉ ଆମର ଏବେ ଆମେ ସବୁ ଖାଇବୁ, ସେଥିପାଇଁ ବଢ଼ା ବଢ଼ି ଚାଲିଛି। ବାପା ଆଉ ଶୁଭ ପାଇଁ ରଖା ହେଇଯିବ, କାରଣ ସେମାନେ ଲେଟ୍ରେ ଆସିବେ। ମତେ ବାନ୍ତି କରୁଛନ୍ତି ଡେଲି। ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି, କେତେ ପ୍ରକାର ଆଇଟମ୍। ପାମ୍ପଡ଼ଟା ଲାଷ୍ଟରେ ଆସିଲା, ମୁଁ ଆପଣଙ୍କୁ ସେୟାର କରିପାରିଲିନି। ଦି ଭଉଣୀ ଆଗତୁରା ନେଇ ବସି ପଇଲି। ଆମର ଗୋଟେ ଭିଡ଼ିଓ ରହିଲେ ତମର ଏଇଟା ସ୍ମୃତିରେ ରହିବ ଟି। ବର୍ଷା ଆମର ଆଉ କ'ଣ ଏମିତି ଦିନ ଆସିବ। ଆମର ପଛପଟେ ମୁଁ ରଖିଛି।
ସିଏ ତାକୁ ଆଗ ଆଣିକି ଥୋଇଥିଲା, ଧରିକି ଠିଆ ହେଇଥିଲା।
ହଉ, ଆମେ ଏବେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ ଖରା ଖାଇବା ପାଇଁ। ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷଟା ଆପଣ ଦେଖିପାରୁଥିବେ କି ନାହିଁ, ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ ଶୁଖୁଆ, ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ସବୁ ଶୁଖୁଆ ଟଙ୍ଗା ହେଇଛି। ଏଇଟା ହେଉଛି ଶୁଖୁଆ ଗଳା। ଏଇଠି ଦେଖନ୍ତୁ, ବର୍ଷା ରାଣୀଙ୍କୁ ଆସିଛନ୍ତି ଦେଖିବା ପାଇଁ।
ଶୁଖୁଆ ସଙ୍ଗେ କିଏ ପଖାଳ ଖାଇଛନ୍ତି।
ବର୍ଷା ରାଣୀ ଆସିଛନ୍ତି ଦେଖିବା ପାଇଁ ଶୁଖୁଆ କଳା ଦେଖି ବର୍ଷା ରାଣୀ ଆଚମ୍ବିତ।
କଣ ବା?
ହଁ, ଦେଖନ୍ତୁ ଆମର ବର୍ଷା ରାଣୀ ଶୁଖୁଆ ଖଳାକୁ ଦେଖି କଣ ଆପଣ କହିବେ? ଆମ ଶୁଖୁଆ ଖଳା ଦେଖିକି ବର୍ଷା କହୁଛି ଶୁଖୁଆ କୋଉଠି ଶୁଖିଛି, ଦେଖ ଶୁଖୁଆ ଟଙ୍ଗା ହେଇଛି।
କାହା ଛାତ ଉପରେ ତମେ ମତେ ଦେଖୁଛ, ସେ ଟିକେ ଧଳା ଧଳା ଏମିତି ଆଜବେଷ୍ଟ ପଇଲା ଭଳିଆ ଦେଖାଯାଉଛି।
ହଉ ଚାଲ, ଆମେ ଛାତ ଉପରେ ସମସ୍ତେ ଆସିଛୁ। ମୋ ଦେଇର ବୋଉର ବସି କଥା ହେବେ।
ଆମେ ତାଙ୍କୁ ବସି ଶୁଣିବୁ ଆଉ ସିଏ ବକ୍ତା, ଆମେ ହଉଛୁ ଶ୍ରୋତା। ଚାଲ ଦେଖିବା କଣ କରୁଛନ୍ତି ଦି ଭଉଣୀ। ଚେକା ପକେଇ ଦି ଜଣ ଯାକ ବସି ପଡୁଛନ୍ତି। ପୁଣି ଖଟ ଦେଖିବେ, କନ୍ଥା ଫନ୍ଥା ପାରିକି।
କଣ କହିଥାନ୍ତି?
ଦେଖନ୍ତୁ, ଇଏ ହଉଛି ଶୋଇବା ସମୟ। ଶୁଭ ଆମର ସ୍କୁଲ ପଳେଇ ଯାଇଛି। ଆଉ ଗୋଟେ ଦେଖ ମୋଡୁଛି, ଦେଇ ସେବା କରିବା ପାଇଁ ସେ ଆଇଛି।
ଦେଖେଇଲୁ
ଆମର ବର୍ଷା ରାଣୀ ବସି ତକିଆ ସାଇଜ ହେଇ ପଡିଛି ଶୋଇବ ବୋଲି। ମୁଁ କିନ୍ତୁ ଯାଉଛି ବାପାଙ୍କୁ ମୋଡ଼ିକି ଆସିଲେ ଶୋଇବି। ହଉ, ତମେ ସବୁ ଥାଅ, ଯାଉଛି।
କର୍ମ।
ତିତିଲି, ଟିକେ ହାଇ କରିଦେଲୁ। ତିତିଲି, ଟିକେ ହାଇ କହ, ହାଇ କହ, ହାଇ କହୁନୁ। ତିତିଲି ଆମର ଆମ ଘରକୁ ଆସି ରାଜନୀତି କରୁଛି ଦେଖନ୍ତୁ। ତିତିଲି, ସେ କିଏ? ତିତିଲି, ଇଏ କିଏ ଶୋଇଛି? କିଏ ଇଏ? କିଏ କିଏ ସେ? କିଏ କିଏ କହୁନୁ? ତା ନାଁ କଣ କହୁନୁ? ଦିଦି, ଦିଦି କହୁନୁ। ଆଉ ନା ସିଏ କହୁଛି ମୁଁ
ନଣ୍ଡା ହଉଛି, ତୁ କଣ ପାଇଁ ନଣ୍ଡା ହେଇନୁ? ହେଇଯିବି ଆଉ ତୁ ହେଲେ ମୁଁ ନଣ୍ଡା ହେଇଯିବି।
ଏ ନଖ ବଢେଇଛୁ ସେ କହୁଛି। ସେ ସବୁ ବୁଝିପାରୁଛି ଲୋ।
ନଖ ବଢେଇଛି। ହାତ ମାରିଦେଲେ ଫୁଟି ଯାଉଛି। କୁଆଡେ?
ଯିବ ତାର ଅଧିକ ହେଇଗଲା, ବହୁତ ହେଇଗଲା। ଟାଟା ଟାଟା କରୁନୁ, ଟାଟା କରିଦେ, ଟାଟା କରିଦେ। ହେ, ଟାଟା କରୁନୁ। ଗୋଟେ କଣ ଅସମ୍ମାନ କରୁଛୁ ତୁ?
କଣ?
ତିତିଲି, ଏଇ ମାମା ତୋର।
ମସଲାଟା ଏଠିକି ଆ।
ଆମର ବର୍ଷା ରାଣୀ ଦେଖନ୍ତୁ, ଓଲଟା ଦେଖନ୍ତୁ, ସେ ଶୋଇଛନ୍ତି। ତ ସାଙ୍ଗମାନେ, ମୁଁ ଯାଉଛି। ତିତିଲି ଆସିଥିଲା ଆମ ଘରେ ଟିକେ ଭ୍ରମଣ କରି, ବେଳେ ବେଳେ ପଶି ଆସିଲେ ଆମ ଘରକୁ। ମୁଁ ଯାଉଛି ଟିକେ କ୍ଲାସ୍ କରିବି। ଆଜି ମୋର 4:30ରେ କ୍ଲାସ୍, ଆପଣମାନେ ତ ଜାଣିଥିବେ। ଏ ଜଣେ ହାତ ଦେଖନ୍ତୁ, ଏଇ ପିଲାଟି। ଆଉ ମୁଁ ଯାଉଛି କ୍ଲାସ୍ କରିବି। କ୍ଲାସ୍ କରିସାରିଲା ପରେ ମୁଁ ଯାହା ଅଧା ଅଧା ଦେଖେଇଛି, ଆଉ ଅଧା ଦେଖେଇ ପାରୁନି ବ୍ଲଗ୍ରେ। ଆଜି କ୍ଲାସ୍ କରିବି। କ୍ଲାସ୍ କରିସାରିଲା ପରେ ପୁଣି ଥରେ ସନ୍ଧ୍ୟାବେଳର କ'ଣ ପ୍ରୋଗ୍ରାମ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ହଉ, ଚାଲ କ୍ଲାସ୍ କରିବା। ଆଉ ଚା ଛଣା ହେଇକି ଆସିବ ଏଇନା। ଆଉ ଆମେ ଧରିଛୁ ଦେଖନ୍ତୁ ସିଙ୍ଗେଡ଼ା। ଏଇଟା ହଉଛି ମାଗି ଆଣିଥିବା ତିଅଣ। ଏଇଟା ହଉଛି ଆମର ଆଣ୍ଟି ଦେଇଛନ୍ତି। ଚା ନା, ମୁଁ ଚା ପିବିନି। ଆମର ହଉଛି ସିଙ୍ଗଡ଼ା ଆଉ ବରାର ଚାଲିଛି ମାଡ଼। ଆଉ ସନ୍ଧ୍ୟାବେଳ ଟାଇମ୍ ଆଣ୍ଟି ଆମର ଦେଇଛନ୍ତି। ଯାଉ ଆଣ୍ଟି ଆଡଜଷ୍ଟ କରିଦେଇଛନ୍ତି ଆମ ସନ୍ଧ୍ୟାବେଳକୁ। ଦେଖନ୍ତୁ ସେପଟ କରିବ। ବାପା ଆଉ ମଉସା ଯାଇଛନ୍ତି ବେଶ। ସମସ୍ତେ ବୋଧେ ବେଶ କଣ ନେହେରୁ ବଙ୍ଗଳା ଯାଇଛନ୍ତି, ସିଆଡ଼େ ତ କାମ। ଆଉ ଆମେ ଖାଉଛୁ। ଆଉ ସନ୍ଧ୍ୟାବେଳେ ଟିଫିନ ଚାଲିଛି। ଦେଖନ୍ତୁ କେତେ ବଡ଼ ଚୁଟି ବାହାରିଛି ଏଠି। ଚୁଟି ଦେଖିପାରୁଛନ୍ତି ଆପଣ?
ଲିଜାପାଙ୍କର ଚୁଟି ଛାଡ଼ିକି
ଚୁଟି, ଏଇ ଚୁଟି ଦେଖନ୍ତୁ କେତେ ବଡ଼ ଦେଖାଯାଉନି ବେ ଚୁଟିଟା।
ତତେ ନା ବାବା, ସେ ସିଙ୍ଗଡ଼ା ଭିତରେ ପଇଛି।
କେଜାଣି ସିଙ୍ଗଡ଼ା ଭିତରେ ପଡିଛି କଣ। ଏଇ ଚୁଟି ସିଙ୍ଗଡ଼ା ଭିତରେ କିଏ ଚୁଟି ପୁରେଇ ଦେଇଛି? ସେଇଥିପାଇଁ ଖାଇବାଟା ଭଲ ଟେଷ୍ଟ ହୁଏ। ଦେଖନ୍ତୁ, ଚୁଟି ଯୋଉ ଖାଇବାଟା ଥାଏ, ଚୁଟି ବାହାରିଲା ଆମ ସିଙ୍ଗଡ଼ାରୁ। ବୋଉକୁ ଦେଖନ୍ତୁ, ମିଠା ମିଠାରେ ତା ଭଉଣୀକୁ ଭସେଇ ସାରିଲେ, ଝାଡା ହବ ବା।
ରଖ, ଗୋଟେ ଗୋଟେ ରଖ ଖାନା ତୁ ନେ, ଆଉ ନେଇଯା ଝିଲି।
ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ ସେ ରୋଷେଇ ଘରେ ମୁଁ ଆଉ ତ ଆଜିର ଭିଡ଼ିଓଟି ମୁଁ ବହୁତ ଲଙ୍ଗ୍ କରିଦେଇଛି, ତ କେଉଁଟା କାଟି ବି ପାରିଲିନି। ତ ଜଲ୍ଦି ଜଲ୍ଦିରେ ବି ଭିଡ଼ିଓ ଏଡ଼ିଟିଂ କରୁଛି, କାରଣ ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ। ତ